ପୂର୍ଣ୍ଣିମା ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ଭୋରୁ ନଦୀ ନାଳ ଓ ପୁଷ୍କରିଣୀରେ ଡଙ୍ଗା ଭସାଉଛନ୍ତି ଶ୍ରଦ୍ଧାଳୁ। ଆକାମା ବଇ ଧ୍ୱନିରେ କମ୍ପୁଛି ପରିବେଶ। ଭୁବନେଶ୍ୱର ବିନ୍ଦୁସାଗର ସମେତ ପୁରୀ ଚନ୍ଦ୍ରଭାଗା ବେଳାଭୂମିରେ ଭିଡ଼। ଧର୍ମମାସ କାର୍ତ୍ତିକ ଓ ପଞ୍ଚକ ବ୍ରତର ଶେଷ ଦିନରେ ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼। ସୁନାବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ମହୋଦଧି ପଞ୍ଚତୀର୍ଥରେ ସ୍ନାନ ସହ ଡଙ୍ଗା ଭସାଇ ଦୁର୍ଲଭ ରାଜରାଜେଶ୍ୱରୀ ବେଶ ଦେଖି ଭକ୍ତ ବିଭୋର। 45 ପ୍ଲାଟୁନ୍ ଫୋର୍ସ ମୁତୟନ। ଆଜିଠୁ କଟକର ଐତିହାସିକ ବାଲିଯାତ୍ରା ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 12 ତାରିଖ ଯାଏଁ ମହାନଦୀ ପଠାରେ ଚାଲିବ ଏସିଆ ମହାଦେଶର ସର୍ବବୃହତ୍ ବାଣିଜ୍ୟିକ ମେଳା। ଜମିବ କିଣାକିଣି, ବୁଲାବୁଲି ସାଙ୍ଗକୁ ଖାଦ୍ୟପେୟର ଆସର। ବନ୍ଦର ନଗରୀରେ ଖୁବ୍ ଶୀଘ୍ର ହେବ ଏୟାରପୋର୍ଟ। କଳିଙ୍ଗ ବାଲିଯାତ୍ରାର ଉଦ୍ଘାଟନ କରି ବଡ଼ ସୂଚନା ଦେଲେ ସିଏମ୍ ମୋହନ ମାଝୀ। କହିଲେ, ପାରାଦୀପ ହେବ ପର୍ଯ୍ୟଟନର କେନ୍ଦ୍ରସ୍ଥଳୀ। ମଙ୍ଗଳା ନଦୀରେ କ୍ରୁଜ୍ ଟର୍ମିନାଲ ପାଇଁ 500 କୋଟିର ଅର୍ଥ ବ୍ୟବସ୍ଥା। ଉତ୍କଳ ବିଲ୍ଡର୍ସରେ IT raid. ଚଢ଼ାଉ ବେଳେ ଶହୀଦନଗର ଘରୁ ମିଳିଲା ନଗଦ 92 ଲକ୍ଷ କ୍ୟାସ୍। ଆଜି ଖୋଲାଯିବ ଆହୁରି ଦୁଇଟି ଲକର। ଆୟକର ଠକେଇ ମହାଘୋଟାଲାରେ ଓଡ଼ିଶାର 11 ଏବଂ ପଶ୍ଚିମବଙ୍ଗର ତିନୋଟି ସ୍ଥାନରେ ରେଡ୍ କରୁଛି ଆୟକର ବିଭାଗ। ଥମିଛି ପ୍ରଚାର। କାଲି ପ୍ରଥମ ପର୍ଯ୍ୟାୟରେ ଭୋଟ ଦେବ ବିହାର। 18 ଜିଲ୍ଲାର 121 ବିଧାନସଭା ଆସନରେ ନେତା ବାଛିବେ 3 କୋଟିରୁ ଅଧିକ ଭୋଟର। ରାଜ୍ୟ ଭାଗ୍ୟ ପରୀକ୍ଷା କରାଇବେ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ, ତେଜସ୍ୱୀ ଯାଦବ, ମୈଥିଲୀଙ୍କ ଭଳି ବହୁ ହେଭିୱେଟ୍। ଆଜି ଆକାଶରେ ଦେଖାଯିବ ସୁପର ମୁନ୍। ବଡ଼ ଦିଶିବ ଏବଂ 30 ଗୁଣା ଅଧିକ ଚମକିବେ ଜହ୍ନମାମୁଁ। ସନ୍ଧ୍ୟା 6:30 ବେଳେ ଦୃଶ୍ୟମାନ ହେବ ଚଳିତ ବର୍ଷର ଦ୍ୱିତୀୟ ସବୁଠୁ ବଡ଼ ସୁପର ମୁନ୍। ଖାଲି ଆଖିରେ ଦେଖିପାରିବେ। ମହଙ୍ଗା ପଡ଼ିଲା ଏସିଆ କପ୍ରେ ବିଶୃଙ୍ଖଳିତ ଆଚରଣ। ପାକ୍ ଓ ଭାରତୀୟ ଖେଳାଳିଙ୍କ ବିରୋଧରେ ଆଇସିସିର ଆକ୍ସନ। ରଫେଲ ସେଲିବ୍ରେସନ କରି ପାକ୍ ବୋଲର ହ୍ୟାରିସ୍ ରଉଫ ଦୁଇଟି ମ୍ୟାଚ୍ରୁ ସସ୍ପେଣ୍ଡ। ସୂର୍ଯ୍ୟକୁମାରଙ୍କର କଟିଲା 30% ଫି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।